କେମିତି ଲାଗିଲା ଏକ୍ସପିରିଏନ୍ସ? କେମିତି ଲାଗିଲା ତୋ ଅଙ୍ଗୁରଟା? ହେଁ, ଦେଖ, ସେ ପିଲାକୁ ଶୋଇ ପଇଲାଣି, ଦୌଡ଼ି ଦୌଡ଼ି ଗଲେଣି। ମଣିଷ ଆପ୍ ବିନା ରହିଯିବ, ୱାଇଫାଇ ବିନା ପିଲା ରହୁନାହାନ୍ତି ଆଉ। Hello guys, welcome to my new vlog. Guys, ଏବେ ସକାଳ ଉଠିଛି। ଆଜି ପୁଣି ଥରେ 9ଟାର କ୍ଲାସ୍ ଷ୍ଟାର୍ଟ ହେବ। ପୁଣି ଥରେ ମ୍ୟାଥ୍। ଡେଲି 9ଟାର କ୍ଲାସ୍ ଯେତେବେଳେ ହେବ ମ୍ୟାଥ୍, ମାନେ ଆମର ପାଖାପାଖି ସପ୍ତାହକୁ ସବୁ ପାଖାପାଖି ଗୋଟେ ଦିନ କି ଗୋଟେ ଦିନ ଗୋଟେ 9ଟାର ବୋଧେ, 2 ଦିନ ହେଲା 9ଟାର ବନ୍ଦ, ସବୁଦିନ 9ଟାର ହେଲା। ହଉ, କିଛି ନାହିଁ, କରିବା କ'ଣ ଅଛି? 9ଟା ମାନେ ଉଠିକି ଯିବାର କିଛି ନାହିଁ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲା, ଟିକେ ସମୟ ଲାଗୁଛି, ସେଇଟା କଥା। ହଉ, କିଛି ନାହିଁ। ଆପଣ ଯଦି ଏମିତି କ୍ଲାସ୍ ଫ୍ଲାସ୍ ପଢ଼ୁଛି, କମେଣ୍ଟ କରନ୍ତୁ। ଜବ୍ ଫବ୍ ଯିଏ କରୁଥିବ, ତାଙ୍କର ତ ପଢ଼ିବାକୁ ପଡ଼ିବ, କ'ଣ କରିବା? ଠିକ୍ ଅଛି, ଆମେ ଏବେ ଯିବା, କ୍ଲାସ୍ ଅଛି, କରିବା। ଏହା ତ ଚାଲିଛି ଜୀବନ। କ୍ଲାସ୍ ଆସ, ଖାଅ ପିଅ, ଭିଡ଼ିଓଟି କର କର, ଚାଲ। ସପୋର୍ଟ ଟିକେ ଦେଖାଅ, ଟିକେ ଦେଖାଅ, ଭାଇକୁ ଦେଖାଉନାହାନ୍ତି କର ହବ। ଠିକ୍ ଅଛି, ଗଲାବେଳକୁ ଆପଣ ସହିତ। ଗାଇସ୍, ଆମେ ଏବେ ଚାଲିଲୁ କ୍ଲାସ୍। ଏବେ 9ଟାରେ କ୍ଲାସ୍ ଅଛି। ଦେଖ, ସବୁ ଦୌଡ଼ି ଦୌଡ଼ି ଗଲେଣି। ଲେଟ୍ କାଇଁ ହବ? ଚାଲ, ଦୌଡ଼ି ଗଲେଣି ହେଲେ କ'ଣ ହବ? ଚାଲ, ଆମ ହେଇନି ଟାଇମ୍, 57 ହେଇଛି, 3 ମିନିଟ୍ ଅଛି। ଚାଲ, 3 ମିନିଟ୍ ଅଛି, ବ୍ୟସ୍ତ କାଇଁ? ଦେଖ, ଆମର ତ ପାହାଡ଼ ଏରିଆ। କୋଉଠି କ୍ଲାସ୍ କୋଉଠି ଅଛି? CR3। ଚାଲ ଚାଲ ହେଲା। ଦେଖ, ସେ ପିଲାକୁ ଶୋଇ ପଇଲାଣି। ସେଠି କ୍ଲାସ୍ ଚାଲିଛି। ଗାଇସ୍, ଆମର ଏବେ କ୍ଲାସ୍ ସରିଗଲା ହେଲା। ଆମେ ସେଠି ଗୋଟେ ଅଙ୍ଗୁର ଖାଉଥିଲୁ ହେଲା। ସେଠି ଗୋଟେ ଫଳ ଦୋକାନଟେ ପଡ଼ିଯାଇଛି ନୂଆଟେ ହେଲା। କେମିତି ଲାଗିଲା ଏକ୍ସପିରିଏନ୍ସ? କେମିତି ଲାଗିଲା ତୋ ଅଙ୍ଗୁରଟା? ହେଁ, କହୁନୁ। ତାର ଗୋଟେ ଖଟାଟେ ପଡ଼ିଯାଇଛି। ମୋରଟା ଭଲ ପଡ଼ିଥିଲା, ମାନେ ପୁରା ମିଠା ଲାଗୁଥିଲା। ଆସୁନୁ, ଖାଇବୁ? ଚାଲ, ଗୋଟେ ଖାଇଦେବା।
ହିରୋ କ୍ୟାମେରା ରଖିଛ। ଆରେ, କୁଆଡ଼େ ଯିବାର ଅଛି କୁଆଡ଼େ?
କୁଆଡ଼େ ଯିବାର ନାହିଁ, ଏଇଠି ବୁଲୁଛୁ।
ପାଣି ପିଇକିନା ସେ ଯୋଉ ଇଏଟା।
ଓ, ପାଣି ଚାଲ ଚାଲ ଚାଲ, ମଟର ଖାଇ ନେଇ ଆସିଛୁ ମଉସା ଦୋକାନରୁ ମଟର, ଗ୍ରୀନ୍ ମଟର ଖାଇବାକୁ। ଥଣ୍ଡା ପାଣି ପିଉଛି।
ଏ ଅଙ୍ଗୁର ଖାଇକି ମୋ ଅବସ୍ଥା ପୁରା ଖରାପ ହେଇଗଲା।
ଆରେ, ତତେ ଗୋଟେ ଭୁଲ ଅଙ୍ଗୁର ତୁ ଭୁଲ ଅଙ୍ଗୁର ଚୁଜ୍ କରିଦେଇଥିବୁ। କାରଣ ମତେ ବଡ଼ଟା ଦେଇଥିଲା, ମୁଁ ଦି ତିନିଟା ଖାଇଲି, ଭଲ ଲାଗିଲା। ଦେଖ ମଟର।
ଛାଡ଼ ଛାଡ଼, ମୁଁ ବ୍ଲଗ୍ କରୁଛି।
ତୁ ବ୍ଲଗ୍ କରୁଛୁ।
ଗାଇସ୍, ଆମର ଏବେ କଲେଜ ସରିଯାଇଛି। ଏବେ ଆମେ ଆସିଛୁ ମଟର ଖାଇବା ପାଇଁ। ଇଏ ହେଲା ଭ୍ଲଗର।
ମଟର ଖାଇବା ହେଲା। ଇଏ କେତେ କେତେ ଟଙ୍କା ଏଇଟା? 20 ଟଙ୍କା।
ୟେସ୍। ମଟରରେ କ'ଣ କ'ଣ ପଡ଼ିଛି ଦେଖୁନୁ? ମିକ୍ସଚର୍, ବାଦାମ, ମଟର ଆଉ ବହୁତ ସାରା ଜିନିଷ, ହେଲ୍ଦି ଜିନିଷ।
ହେଲ୍ଦି ଜିନିଷ।
ଭଲ ଜିନିଷ ମିଳୁଛି। ଅଙ୍କିତା ଯାଇଛନ୍ତି ଆମର କୋଉଠି? ଅଙ୍କିତା Here.
ଦୋକାନ ଆଇଲେ।
ଆମେ ଖାଇସାରୁ, କଲେ କଥା ହବା।
A few moments later.
Guys, ଏବେ କ୍ଲାସ୍ରୁ ଆଇଲି ହେଲା। ଆଉ ଆଜି ଫାର୍ଷ୍ଟ ହାଫ୍ ସବୁ କ୍ଲାସ୍ ସରିଗଲା, ସେକେଣ୍ଡ ହାଫ୍ ନାହିଁ। ଏବେ ଖାଇବାକୁ ବସିଲି ହେଲା। ଆଉ ଆମର କ'ଣ ହେଇଛି କହିଲ? ୱାଇଫାଇ ଯେଉଁ ଲାଗିଥିଲା, ୱାଇଫାଇ ନାହିଁ, କଟିଯାଇଛି। ଏବେ ଚାଲୁନି। ଏବେ ପାଖାପାଖି ହେଲାଣି ଘଣ୍ଟେ 2 ଘଣ୍ଟା ହେଲାଣି ଚାଲୁନି। କ'ଣ କରିବ ମଣିଷ? ମଣିଷ ଆପ୍ ବିନା ରହିଯିବ, ୱାଇଫାଇ ବିନା ପିଲା ରହୁନାହାନ୍ତି ଆଉ। କ'ଣ କରିବ? ଆଉ ହଷ୍ଟେଲରେ ଯେଉଁ ୱାଇଫାଇ ଲାଗିଥିଲା, ସେଇଟା କଟିଯାଇଛି ପୁରା। କାରଣ ଯେଉଁ ଏମିତି ଲାଗିଥିଲା, ଯେମିତି ଲାଗେ ହଷ୍ଟେଲରେ ପୁରା, ସେ କଟିଯାଇଛି, ଚାଲୁନି ଏବେ ଜମାରୁ କେଉଁ ୱାଇଫାଇ। ଆଉ ଏବେ ଆଜି ମାଛ ହେଇଛି, ଦେଖ, ଟିକି ମାଛ, ଟିକି ମାଛ ଦେଖ। ଆଉ ଗୋଟେ ପିସ୍ ବୁନ୍ଦି ଖାଇବା। ହଉ, ଆପଣ ଖାଇବା କମେଣ୍ଟ କରିବେ। ଏବେ ଖାଇବା ଗଡ଼ିଆ, ଆଉ କିଛି ତ ନାହିଁ। ଆଉ ତ ଏବେ ୱାଇଫାଇ ବି କଟିଯାଇଛି, ଦେଖି ହେବନି କିଛି। ଦେଖିବା, ଏଡ଼ିଟ୍ ଫେଡ଼ିଟ୍ ବି କରିହେବନି। ଠିକ୍ ଅଛି, ଲେଟ୍ ଫେଟ୍ ବି ଆସିବାରେ ଟିକେ ଭିଡ଼ିଓ ଦେଖିବା କ'ଣ ହେଉଛି। ଯଦି ୱାଇଫାଇ ଆସିପାରିଲେ ଆସିବ ଭଲ ହେଲା। ୱାଇଫାଇଟା କଟିଯାଇଛି, ଏବେ ଆସିବ ଲାଗୁଛି, ଘଣ୍ଟେ 2 ଘଣ୍ଟା ଆସି ପଡ଼ିବ। ଠିକ୍ ଅଛି, ଖାଇବା ବଢ଼ିଆ। ଆପଣ ଖାଇବା କମେଣ୍ଟ କରିବେ। ଗାଇସ୍, ଆମେ ଏବେ ସନ୍ଧ୍ୟାବେଳେ ହେଲା ଯାଉଛୁ ଟିକେ ବାହାରକୁ ପକୋଡ଼ା ଆଣିବାକୁ। ଚିକେନ୍ ପକୋଡ଼ା ବାହାରେ ମିଳୁଛି 30 ଟଙ୍କାର। ଏ ଯେଉଁ ନୂଆ ଦୋକାନଟା ପାଖରେ ମିଳୁଛି, ପାଖରେ ଯିବୁ ଆଣିବୁ। ଆଜି ଅଛି ବୁଟ, ସେଇଥିପାଇଁ ଆଜି ଆଣିବାକୁ ଗଲା। ଚାଲ ଯିବା। ଏବେ ୟୁନିଭର୍ସିଟିର ଆମର ଏଠି ତ ସୁଟ୍। ଏବେ କ'ଣ କହିଲ, ମାନେ ସବୁ ଲାଇଟ୍ ଫାଇଟ୍ ଲାଗିଯାଇଛି ବୋଲି ପୁରା ମାନେ ଦେଖ, ଲିଚୁ ଫିଚୁ ଲାଗିଯାଇଛି ବୋଲି ମାନେ ଟିକେ ୟୁନିଭର୍ସିଟି ଟିକେ ଲାଗୁଛି, ଗୋଟେ ଦେଖାଯାଉଛି ଗୋଟେ ଭଲ। ନହେଲେ ଆଗ ଦେଖୁନ, ଏଠି ଗଛ ସବୁ ଲଗେଇଛନ୍ତି ବୋଲି ଟିକେ ଦେଖାଯାଉଛି ଭଲ ହେଲା। ଏଥର ବେକାର ଦେଖାଯାଉଥିଲା ଆଉ ଟିକେ ପୂର୍ବରୁ। ଆଉ ଗୋଟେ ଆହ୍ୱାନ ବି ଆସିବ ଆମର, ଟେକ୍ ଫେଷ୍ଟ ବି ଆସିବ, ଆପଣଙ୍କୁ ଦେଖେଇବି, ରୁହନ୍ତୁ ହେଲା। ଠିକ୍ ଅଛି। ଆମେ ଏବେ ଦେଖନ୍ତୁ, ଆମେ ଯାଉଛୁ ହେଲା, ଗୋଟେ ଏମିତି ଇଚ୍ଛା ହେଇଗଲା ହେଲା। ଆମେ ଆସିକି ପରଶୁ ଆମର 8ଟାରେ ଖୋଲା ହୁଏ, ଏଇ ଯେଉଁ ପରଶୁ ଯେଉଁ ମିଳେ ସେ ଷ୍ଟଲ୍ ହେଲା। ଆମେ ଟିକେ ଆସୁ ଦେଖିବାକୁ, ଯଦି ଖୋଲା ଥିବ। ଆସିଲେ ହେଲା, ଦେଖିବା ଟିକେ ଖୋଲା ଅଛି କି ନାହିଁ। ଯଦି ଖୋଲା ଥିବ ଆଣିବା। ଚାଲ, ଦେଖନ୍ତୁ ଦୋକାନ ଖୋଲା ଅଛି ଏବେ। ଚାଲ ଯିବା, ଆଣିବା କ'ଣ ହେଲା, ଆଣିକି ସେ କହିବା।
ଖାଲି ଆଲୁ ପରଟା ତ? ଓକେ।
ଗାଇଜ୍, ଆମେ ଏବେ ନେଇଗଲୁ ଖାଇବା, ନେଇକି ଯାଉଛୁ। ଆପଣଙ୍କୁ ଗଲେ ଦେଖିବା କ'ଣ ନେଇଛି ହେଲା। ହେଲେ ବି ମାନେ ଭଲ ଭଲ ଆଇଟମ୍ ଥିଲା, ଆଳୁ ପରଟା, ପରଟା ସବୁ ରହୁଛି ସେଠି ହେଲା। ବା ଆପଣ ଦେଖିବେ ହେଲା କ'ଣ କ'ଣ ନେଇଛି।
One minute later.
ଏବେ ଗାଇଜ୍, ଖାଇବାଟା ନେଇକି ଆଇଲି ପର୍ସୁରୁ ହେଲା। କ'ଣ ଆଣିଛି ଦେଖ, ଚିକେନ୍, 30 ଟଙ୍କାର ଚିକେନ୍ ଆଣିଦେଲି, କମ୍ ଟିକେ ଦେଇଛି ଟିକେ ପ୍ରକାର ହେଲା। ଆଉ ଦେଖ, ବୁଟ ହେଇଥିଲା, ବୁଟ ଆଣିଥିଲି ଟିକେ, ଚିକେନ୍ ଆଣିଲି ଏତିକି। ଏଠି ଖାଇବା ପାଇଁ ବି ସବୁ ମାନେ ରୁଟି ଫୁଟି ବି ହେଉଛି, ରୁଟି ହେଉଛି, ପରଟା ହେଉଛି, ଆଳୁ ପରଟା ହେଉଛି। ରୁଟି 5 ଟଙ୍କା, ଆଳୁ ପରଟା 15 ଟଙ୍କା ମିଳୁଛି, ସବୁ ମିଳୁଛି ଏମିତି। ଆପଣ ଖାଇବା ସବୁ ଟିକେ ଟିକେ ଜିନିଷ ମିଳୁଛି, ମାନେ ଯାଇ ଖାଇପାରିବେ। ପିଲା ସବୁ କେତେ ସବୁ ଖାଉଛନ୍ତି, ସବୁ ଖାଉଛନ୍ତି ସବୁ ସେଠି। ଯେଉଁମାନେ ବଏଜ୍, ସେଠି ବଏଜ୍ ହଷ୍ଟେଲ୍ ପ୍ରବଳ ଅଛି, ସବୁ ଆସୁଛନ୍ତି। 8ଟା ବେଳକୁ ଖୋଲୁଛି ଦୋକାନ, ଖାଇଲେ ଖାଇଲେ, ଆଉ କ'ଣ କରିବେ, ସେଇଟା କଥା। ହଉ, ଏବେ ଖାଇବା। ଆଉ ଟିକେ ରାତିରେ କ'ଣ ହେଲା କ'ଣ ଦେଖାହବ। ଏବେ ଖାଇକି ଟିକେ ପଢ଼ିବା। ଠିକ୍ ଅଛି, ବଢ଼ିଆ। ଠିକ୍ ଅଛି, ଟାଟା, ଗୁଡ଼୍ ନାଇଟ୍।